ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା ହୋଇଛି। ଯୁକ୍ତ ଦୁଇ ପରୀକ୍ଷାର ତାରିଖ ଦୁଇଟି ପର୍ଯ୍ୟାୟରେ ହେବ ଯୁକ୍ତ ଦୁଇର ପରୀକ୍ଷା। ଫେବୃଆରୀ 15ରୁ ମାର୍ଚ୍ଚ 20 ଯାଏ ମେନ୍ ପରୀକ୍ଷା ହେବ। ଡିସେମ୍ବର 26ରୁ 30 ଯାଏ ଇଣ୍ଟରନାଲ ପରୀକ୍ଷା ହେବ। ଜାନୁଆରୀ 2ରୁ 12 ଯାଏ ପ୍ରାକ୍ଟିକାଲ ପରୀକ୍ଷା ହେବ। ତେବେ ଯୁକ୍ତ ଦୁଇ ପରୀକ୍ଷା ନେଇ ଗୋଟିଏ ବଡ଼ ଖବର ଆସୁଛି ଯେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବାକୁ ଥିବାବେଳେ ତାରିଖ ଘୋଷଣା ହୋଇଛି। ଜାନୁଆରୀ 2ରୁ 12 ଯାଏ ପ୍ରାକ୍ଟିକାଲ ପରୀକ୍ଷା ହେବ। ପରୀକ୍ଷାର 45 ଦିନ ଭିତରେ ଫଳାଫଳ ପ୍ରକାଶ ପାଇବ। ତେବେ 45 ଦିନ ଭିତରେ ଖାତା ଦେଖାହେବ, ଫଳାଫଳ ପ୍ରକାଶ ପାଇବ। 75% ଉପସ୍ଥାନ ନଥିଲେ ମିଳିବନି ଆଡମିଟ୍ କାର୍ଡ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯୁକ୍ତ ଦୁଇ ପରୀକ୍ଷା ନେଇ ତାରିଖ ଘୋଷଣା ହୋଇଥିବା ବେଳେ ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା ହେବା ନେଇ ଜଣାପଡ଼ିଛି। ତେବେ ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା ଦେବେ ଯୁକ୍ତ ଦୁଇର ଛାତ୍ରଛାତ୍ରୀ। ଫେବୃଆରୀ 15ରୁ ମାର୍ଚ୍ଚ 20 ଯାଏ ମେନ୍ ପରୀକ୍ଷା ହେବ ଯୁକ୍ତ ଦୁଇର। ଡିସେମ୍ବର 26ରୁ 30 ଯାଏ ଇଣ୍ଟରନାଲ ପରୀକ୍ଷା ମଧ୍ୟ ହେବ। ସେହିପରି ଜାନୁଆରୀ 2ରୁ 12 ଯାଏ ପ୍ରାକ୍ଟିକାଲ ପରୀକ୍ଷା ହେବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଏବଂ ଖାତା ଦେଖା ହେବ, 45 ଦିନ ଭିତରେ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ଡିସେମ୍ବର 26ରୁ 30 ଯାଏ ଇଣ୍ଟରନାଲ ପରୀକ୍ଷା ହେବ, ତାପରେ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ହେବ। ଏନେଇ ତାରିଖ ସାମ୍ନାକୁ ଆସିଛି। ଜାନୁଆରୀ 2ରୁ 12 ଯାଏ ଏହି ପ୍ରାକ୍ଟିକାଲ ପରୀକ୍ଷା ହେବ। ଏମିତିକି 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଯେଉଁମାନଙ୍କର 75% ଉପସ୍ଥାନ ନଥିବ ବା ତାଠାରୁ କମ୍ ଥିବ, ତ ସେମାନଙ୍କୁ ଆଡମିଟ୍ କାର୍ଡ ମିଳିବନି। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ମନୀଷା ଦାସ ଯୋଡ଼େଇଛନ୍ତି। ମନୀଷା, ଯୁକ୍ତ ଦୁଇକୁ ନେଇ ଗୋଟିଏ ବଡ଼ ଖବର ଆସୁଛି ଯେ ଯୁକ୍ତ ଦୁଇ ପରୀକ୍ଷା ତାରିଖ ପ୍ରକାଶ ପାଇଛି, ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବାକୁ ଯାଉଛି। କଣ ଅଧିକ ସୂଚନା ରହୁଛି ମନୀଷା?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଯାହା ପରୀକ୍ଷା ନିୟନ୍ତ୍ରକଙ୍କର ସୂଚନା ଆସିଛି, ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ନିଜ ସୂଚନା ଦେଇଛନ୍ତି ବର୍ତ୍ତମାନ ସମୟରେ କି ପୂର୍ବ ବର୍ଷ ଯେଉଁଭଳି ଭାବରେ ତାରିଖ ନିର୍ଦ୍ଧାରିତ ହୋଇଥିଲା ଏବଂ ଏ ଚଳିତ ଥର ମଧ୍ୟ ଅନୁମାନ କରାଯାଉଛି ସେଇ ସମୟରେ ହିଁ ପରୀକ୍ଷା ହେବ। ନଭେମ୍ବର ମାସ ଶେଷ ସପ୍ତାହ ବେଳକୁ ସ୍ପଷ୍ଟ ଡେଟ୍ ବା ସୂଚନା ସାମ୍ନାକୁ ଆସିବ କି କୋଉ ତାରିଖରେ ପରୀକ୍ଷା ହେଉଛି। କିନ୍ତୁ ତା ପୂର୍ବରୁ ଯାହା ଏବେ ପର୍ଯ୍ୟନ୍ତ ସୂଚନା ରହିଛି, ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ଗୋଟିଏ ହେଉଛି ଇଣ୍ଟରନାଲ ଏବଂ ଅନ୍ୟଟି ହେଉଛି ମେନ୍ ପରୀକ୍ଷା। ଇଣ୍ଟରନାଲ ପରୀକ୍ଷା ଅର୍ଥାତ୍ ଯେଉଁ ସବଜେକ୍ଟ ଗୁଡ଼ିକରେ ଆମ ପାଖରେ ପ୍ରାକ୍ଟିକାଲ ନାହିଁ, ହିଷ୍ଟ୍ରି କଥା କୁହନ୍ତୁ, ସୋସିଓଲୋଜି କଥା କୁହନ୍ତୁ, ଏଇଭଳି କିଛି ସବଜେକ୍ଟ ଅଛି ଯେଉଁ ସବଜେକ୍ଟ ପାଇଁ ପ୍ରାକ୍ଟିକାଲ ନାହିଁ, ସେ ସବଜେକ୍ଟ ପାଇଁ ପ୍ରଥମେ ଇଣ୍ଟରନାଲ କରାଯିବ ଏବଂ ଇଣ୍ଟରନାଲ ପରେ ମେନ୍ ପରୀକ୍ଷା କରାଯିବ ବା ମୁଖ୍ୟ ପରୀକ୍ଷା କରାଯିବ। ଏବଂ ଯେଉଁ ସବଜେକ୍ଟ ଗୁଡ଼ିକରେ ପ୍ରାକ୍ଟିକାଲ ରହିଛି, କେମିଷ୍ଟ୍ରି କଥା କୁହନ୍ତୁ, ଫିଜିକ୍ସ କଥା କୁହନ୍ତୁ, ଏ ସବୁ ସବଜେକ୍ଟରେ ପ୍ରାକ୍ଟିକାଲ ତାରିଖ ମଧ୍ୟ ଘୋଷଣା କରାଯାଇଛି ବା କୁହାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଇଣ୍ଟରନାଲ ପରୀକ୍ଷା ଗୁଡ଼ିକ ଡିସେମ୍ବର 26 ତାରିଖରୁ ନେଇ 30 ତାରିଖ ପର୍ଯ୍ୟନ୍ତ କରିବାକୁ ଯାହା ନିର୍ଦ୍ଧାରଣ କରାଯାଇଛି ଏ ପର୍ଯ୍ୟନ୍ତ। ଏବଂ ତା ବ୍ୟତୀତ ଯଦି ଦେଖିବା, ଜାନୁଆରୀ 2 ତାରିଖରୁ 12 ତାରିଖ ଭିତରେ ପ୍ରାକ୍ଟିକାଲ ପରୀକ୍ଷା କରିବା ପାଇଁ ଯାହା ସୂଚନା ଏ ପର୍ଯ୍ୟନ୍ତ ରହିଛି। ଏବଂ ଏହା ବ୍ୟତୀତ ଯଦି ଦେଖିବା, ଫେବୃଆରୀ 15 ତାରିଖରୁ ମାର୍ଚ୍ଚ 20 ତାରିଖ ଭିତରେ ମେନ୍ ପରୀକ୍ଷା ଗୁଡ଼ିକ ବା ମୁଖ୍ୟ ପରୀକ୍ଷା ଗୁଡ଼ିକ କରାଯିବ ବର୍ତ୍ତମାନ ସମୟରେ। ଏବଂ ତା ବ୍ୟତୀତ ଫଳାଫଳ ପରୀକ୍ଷା, ସମସ୍ତ ପରୀକ୍ଷା, ସବୁ ଷ୍ଟ୍ରିମର ପରୀକ୍ଷା ସରିବାର 45 ଦିନ ଭିତରେ ସମସ୍ତ ଫଳାଫଳ ପ୍ରକାଶ ପାଇବ, ଯାହା ଏ ପର୍ଯ୍ୟନ୍ତ ରହିଛି। ଏବଂ ତା ବ୍ୟତୀତ ଯଦି ଦେଖିବା, ଫର୍ମ ଫିଲ୍ଅପ୍ କଥା ଯାହା କରାଯାଉଛି, ଯାହା ପିଲାମାନଙ୍କୁ ପୂର୍ବ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା ବା ତାରିଖ ଦିଆଯାଇଥିଲା, ସେଇ ଅନୁସାରେ ଫର୍ମ ଫିଲ୍ଅପ୍ ପିଲାଙ୍କର ଏ ପର୍ଯ୍ୟନ୍ତ ଚାଲିଛି। ଏବଂ ଯେଉଁ କ୍ରାଇଟେରିଆ ପୂର୍ବରୁ ମଧ୍ୟ ରହିଥିଲା, ନିୟମ ରହିଥିଲା, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି କି ବିଦ୍ୟାଳୟ ଗୁଡ଼ିକରେ, କଲେଜ ଗୁଡ଼ିକରେ ଉପସ୍ଥାପନା 75% ପିଲାଙ୍କର ରହିବା ଆବଶ୍ୟକତା ରହିଛି। ଯଦି 75% ଉପସ୍ଥାପନା ପିଲାଙ୍କର ନ ରହୁଛି, ତେବେ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ଆଡମିଟ୍ କାର୍ଡ ସେମାନଙ୍କୁ ପ୍ରଦାନ କରାଯିବ ନାହିଁ। ତେଣୁ ୟା ଉପରେ ଧ୍ୟାନ ଦେବା ପାଇଁ ପ୍ରତି କଲେଜକୁ ଏବଂ ବିଭାଗକୁ ମଧ୍ୟ ସୂଚନା ଦିଆଯାଇଛି କି କେଉଁଭଳି ଭାବରେ ପିଲାମାନଙ୍କର ଆଟେଣ୍ଡାନ୍ସ ବା ଉପସ୍ଥାପନାକୁ ବଢାଇବା ଦିଗରେ ଚେଷ୍ଟା କରାଯାଉ। ପୂର୍ବ ଫେଜରେ ବା ପ୍ରଥମ ଫେଜରେ ଯାହା ପ୍ରାକ୍ଟିକାଲ ଏକ୍ଜାମ ଗୁଡ଼ିକ କରାଯିବ, ସେଥିପାଇଁ ପିଲାମାନଙ୍କୁ ପୂର୍ବ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବା ପାଇଁ କୁହାଯାଇଛି। ଯେଉଁ ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ରହିଛି, ଯେଉଁଥିରେ ପ୍ରାକ୍ଟିକାଲ ରହିଛି, ତାକୁ ନେଇକି ଯାହା ରହିଛି ବର୍ତ୍ତମାନ ସମୟରେ ସୂଚନା, ଜାନୁଆରୀ ମାସ 2 ତାରିଖରୁ ନେଇକି 12 ତାରିଖ ଭିତରେ ଏଇ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରାଯିବ। ଏବଂ ତା ପରବର୍ତ୍ତୀ ସମୟରେ ଫେବୃଆରୀ ମାସ 15 ତାରିଖରୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଯେଉଁ ମେନ୍ ପରୀକ୍ଷା ରହିଛି ବା ମୁଖ୍ୟ ବିଷୟବସ୍ତୁକୁ ନେଇ ଯେଉଁ ଲିଖିତ ପରୀକ୍ଷା ରହିଛି, ତାହା କରାଯିବ। ଏବଂ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଦୁଇଟି ପର୍ଯ୍ୟାୟ କଥା, ଇଣ୍ଟରନାଲ ଏବଂ ମେନ୍, ଯେଉଁ ସବଜେକ୍ଟ ଗୁଡ଼ିକରେ ପ୍ରାକ୍ଟିକାଲ ନାହିଁ ତାର ପୂର୍ବ 20 ମାର୍କ ପାଇଁ ଇଣ୍ଟରନାଲ କରାଯିବ ଏବଂ 80 ମାର୍କ ପାଇଁ ମେନ୍ ପରୀକ୍ଷା କରାଯିବ। ସେଇଭଳି ଭାବରେ ପ୍ରାକ୍ଟିକାଲର ମଧ୍ୟ ମାର୍କ ରହିଛି ଏବଂ ମୁଖ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ ମାର୍କ ରହିଛି। ତେବେ ଏ ତାରିଖ ବର୍ତ୍ତମାନ ସମୟରେ ଆନୁମାନିକ ଭାବରେ ପରୀକ୍ଷା ନିୟନ୍ତ୍ରକଙ୍କ ଦ୍ୱାରା ସୂଚନା ଦିଆଯାଇଛି, କାରଣ ୟା ପୂର୍ବରୁ ପୂର୍ବ ବର୍ଷ ଯଦି ଦେଖିବା ଏଇ ସମୟରେ ହିଁ ସମାନ ସମୟରେ ପରୀକ୍ଷା କରାଯାଇଥିଲା। ତେଣୁ ଚଳିତ ଥର ମଧ୍ୟ ଆଶା କରାଯାଉଛି କି ଏଇ ସମୟରେ ହିଁ ପରୀକ୍ଷା କରାଯିବ ଏବଂ ବିଧିବଦ୍ଧ ଭାବରେ କେଉଁ ତାରିଖରେ ପିଲାମାନେ ପରୀକ୍ଷା ଦେବେ, କେଉଁ ତାରିଖରେ ପିଲାଙ୍କର ପରୀକ୍ଷା ଆରମ୍ଭ ହେବ, ସେ ନେଇ ନୋଟିଫିକେସନ ବା ସୂଚନା ବାହାରିବ ଆଗକୁ ନଭେମ୍ବର ମାସ ଶେଷ ସପ୍ତାହ ବା ଦ୍ୱିତୀୟ ସପ୍ତାହ ଭିତରେ ୟାକୁ ନେଇକି ସୂଚନା ଆସିବ ବୋଲି ଯାହା ବର୍ତ୍ତମାନ ସମୟରେ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ାଙ୍କର ସୂଚନା ରହିଛି।
ମନୀଷା, ଯାହା ଆପଣ କହୁଥିଲେ, ଆଶା କରାଯାଉଛି ଯେ ଏଥର ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ଯୁକ୍ତ ଦୁଇ ପରୀକ୍ଷା ହେବ ଏବଂ ଶେଷ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଡିସେମ୍ବର 26ରୁ 30 ଯାଏ ଇଣ୍ଟରନାଲ ପରୀକ୍ଷା ହେବ, ଏହାପରେ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ହେବ। ଜାନୁଆରୀ 2ରୁ 12 ଯାଏ ପ୍ରାକ୍ଟିକାଲ ପରୀକ୍ଷା ଦେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଏବଂ ପରୀକ୍ଷାର 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସେହିପରି 75% ଉପସ୍ଥାନ ନଥିଲେ ଆଡମିଟ୍ କାର୍ଡ ମିଳିବନି।
15 ଟଙ୍କା ଦେଇ ଏଲ୍ଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲ୍ଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.